ବ୍ରିଟିଶ ବୈଜ୍ଞାନିକଙ୍କୁ ବଡ଼ ସଫଳତା। ଦ୍ୱିତୀୟ ସୂର୍ଯ୍ୟ ସୃଷ୍ଟିର ନିକଟତର, ଖୋଜି ବାହାର କଲେ ଅମାପ ଶକ୍ତିର ଉତ୍ସ। ଚିନ୍ତା କରନ୍ତୁ, ସୂର୍ଯ୍ୟ ନଥିଲେ କ'ଣ ହେବ? କେମିତି ତିଷ୍ଠି ରହିବ ପୃଥିବୀ? ସୂର୍ଯ୍ୟଙ୍କ ବିନା ସମଗ୍ର ବିଶ୍ୱ ସ୍ଥିର ହୋଇଯିବ, କାରଣ ସୂର୍ଯ୍ୟ ହିଁ ସକଳ ଶକ୍ତିର ଆଧାର। ସବୁକିଛି ତାଙ୍କରି ଶକ୍ତି ଦ୍ୱାରା ନିୟନ୍ତ୍ରିତ ହେଉଛି। ସୂର୍ଯ୍ୟଙ୍କ ଯୋଗୁଁ ତିଷ୍ଠି ରହିଛି ସାରା ଜୀବଜଗତ। ଦିନେ ସୂର୍ଯ୍ୟ ସବୁଦିନ ପାଇଁ ଅସ୍ତ ହୋଇଯିବେ। ଘନ ଅନ୍ଧକାର ମଧ୍ୟକୁ ଚାଲିଯିବ ସମଗ୍ର ସୌରମଣ୍ଡଳ। ସେତେବେଳେ କ'ଣ ହେବ? ସେଥିପାଇଁ ଦୀର୍ଘ ବର୍ଷ ହେଲାଣି ବୈଜ୍ଞାନିକମାନେ ଅସୀମ ଶକ୍ତିର ଉତ୍ସ ଖୋଜିବାକୁ ଚେଷ୍ଟା କରୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ବିନିଯୋଗ କରାଯାଉଛି। ଆଉ ଶେଷରେ ବୈଜ୍ଞାନିକଙ୍କୁ ମିଳିଛି ବଡ଼ ସଫଳତା। ବ୍ରିଟିଶ ବୈଜ୍ଞାନିକ ଓ ଇଞ୍ଜିନିୟରମାନେ ନ୍ୟୁକ୍ଲିୟର ଫ୍ୟୁଜନ ଦ୍ୱାରା ନୂଆ ଶକ୍ତି ଖୋଜି ବାହାର କରିବାରେ ସକ୍ଷମ ହୋଇଛନ୍ତି। ଏହି ଶକ୍ତି ଅସୀମ, ଯାହା କେବେ ଶେଷ ହେବ ନାହିଁ ବୋଲି ବିଶ୍ୱାସ କରାଯାଉଛି। ଏହାଦ୍ୱାରା ଲକ୍ଷ ଲକ୍ଷ ଘରକୁ ଆଲୋକିତ କରାଯାଇପାରିବ। ସେଥିପାଇଁ ଏହାକୁ ଦ୍ୱିତୀୟ ସୂର୍ଯ୍ୟ ମଧ୍ୟ କୁହାଯାଉଛି। ସିଏନ୍ଏନ୍ର ରିପୋର୍ଟ ଅନୁଯାୟୀ ଜଏଣ୍ଟ ୟୁରୋପିଆନ୍ ଟୋରୁସ୍ ଜେଇଟି ବା ଟୋକାମାକ୍ ନାମକ ଏକ ବୃହତ୍ ଯନ୍ତ୍ର ବ୍ୟବହାର କରି ବୈଜ୍ଞାନିକମାନେ ମାତ୍ର 0.2 ମିଲିଗ୍ରାମ ଇନ୍ଧନରୁ ମାତ୍ର 5 ସେକେଣ୍ଡ ପାଇଁ 69 ମେଗାଜୁଲ ଶକ୍ତି ଉତ୍ପାଦନ କରିବାରେ ସକ୍ଷମ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସୂର୍ଯ୍ୟଙ୍କ ପରି ଏହି ଶକ୍ତି ପରମାଣୁ ଫ୍ୟୁଜନ ଦ୍ୱାରା ଉତ୍ପନ୍ନ ହୋଇଥିଲା। ଏତେ ଶକ୍ତି ଉତ୍ପନ୍ନ ହୋଇଥିଲା ଯେ ଏଥିରେ 12,000 ଘର ଏକା ସାଙ୍ଗରେ ଆଲୋକିତ ହୋଇପାରିବ। ଯଦି ଇନ୍ଧନର ପରିମାଣ ସାମାନ୍ୟ ବୃଦ୍ଧି କରାଯାଏ, ତେବେ ଲକ୍ଷ ଲକ୍ଷ ଘର ଆଲୋକିତ ହୋଇପାରିବ। ଏହି କାରଣରୁ କିଛି ଲୋକ ଏହାକୁ ସୂର୍ଯ୍ୟଙ୍କର ନକଲ ବୋଲି ମଧ୍ୟ କହୁଛନ୍ତି। କମ୍ ଇନ୍ଧନରୁ ଅମାପ ଶକ୍ତି। ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଆଣବିକ ଫ୍ୟୁଜନ ଦ୍ୱାରା ବହୁତ କମ୍ ଇନ୍ଧନରୁ ବିପୁଳ ପରିମାଣର ଶକ୍ତି ଉତ୍ପାଦନ କରାଯାଇପାରିବ। ଏହା ସମଗ୍ର ବିଶ୍ୱର ବିଦ୍ୟୁତ ଆବଶ୍ୟକତାକୁ ପୂରଣ କରିପାରିବ। ମାତ୍ର 0. ଇନ୍ଧନ, ଯାହା ଚିମୁଟାଏ ଠାରୁ ବି କମ୍ ହେବ। ଏହି ପ୍ରକ୍ରିୟାରେ ବିଦ୍ୟୁତ ଉତ୍ପାଦନ ହେଲେ ବାୟୁମଣ୍ଡଳକୁ ଗରମ କରୁଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗମନକୁ ମଧ୍ୟ ରୋକାଯାଇପାରିବ। ଟୋକାମାକ୍ ହେଉଛି ଏମିତି ଏକ ଯନ୍ତ୍ର ଯେଉଁଥିରେ 150 ନିୟୁତ ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ସଂରକ୍ଷିତ ରଖାଯାଇପାରିବ। ସୂର୍ଯ୍ୟଙ୍କର କେନ୍ଦ୍ରସ୍ଥଳ ବା କୋରରେ ଉତ୍ପନ୍ନ ହେଉଥିବା ତାପମାତ୍ରାଠାରୁ ଏହା ପ୍ରାୟ 10 ଗୁଣ ଅଧିକ ଗରମ। କେମିତି ସମ୍ଭବ ହେଲା? ରିପୋର୍ଟ ଅନୁଯାୟୀ ବୈଜ୍ଞାନିକମାନେ ଟୋକାମାକ୍ ମେସିନ୍ରେ ହାଇଡ୍ରୋଜେନର ଦୁଇଟି ରୂପ ଡ୍ୟୁଟେରିୟମ ଓ ଟ୍ରିଟିୟମକୁ ଏକାଠି ପ୍ରୟୋଗ କରିଥିଲେ। ଏହାର ବିଘଟନ ଦ୍ୱାରା ଏତେ ଉତ୍ତାପ ସୃଷ୍ଟି ହେଲା, ଯାହା ଡ୍ୟୁଟେରିୟମ ଓ ଟ୍ରିଟିୟମକୁ ମିଶାଇ ହିଲିୟମ ସୃଷ୍ଟି କରିଥିଲା। ଏହି ପ୍ରକ୍ରିୟାରେ ଅସୀମ ଶକ୍ତି ଉତ୍ପନ୍ନ ହୋଇଥିଲା। ଆପଣ ଭାବୁଥିବେ, ଏହା କିପରି ନିୟନ୍ତ୍ରିତ ହେଲା, ଏଥିରେ ବିସ୍ଫୋରଣ କିପରି ହେଲା ନାହିଁ? ଏହାର କାରଣ ହେଉଛି ଟୋକାମାକ୍ ମେସିନ୍ରେ ଶକ୍ତିଶାଳୀ ଚୁମ୍ବକଗୁଡ଼ିକ ଖଞ୍ଜା ଯାଇଥିଲା, ଯାହା ପ୍ଲାଜମାକୁ ଧରି ରଖିଥିଲା ଏବଂ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରିଥିଲା। ଟୋକାମାକ୍ ଉପରେ ଦୀର୍ଘ 40 ବର୍ଷ ଧରି ପରୀକ୍ଷଣ ଚଳାଇଛନ୍ତି ବୈଜ୍ଞାନିକମାନେ। ତେବେ ଏହା ଥିଲା ଶେଷ ପରୀକ୍ଷଣ ଏବଂ ଏଥିରେ ବୈଜ୍ଞାନିକମାନେ ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ବୟସର ମଧ୍ୟାହ୍ନରେ ସୂର୍ଯ୍ୟ। ସୂର୍ଯ୍ୟଙ୍କର ବୟସ କେତେ? ପୃଥିବୀ ପୃଷ୍ଠରେ ହେଉଥିବା ବିଭିନ୍ନ ପରିବର୍ତ୍ତନକୁ ଅନୁଶୀଳନ କରି ବୈଜ୍ଞାନିକମାନେ ସୂର୍ଯ୍ୟଙ୍କର ବୟସ ପ୍ରାୟ 5 ଅରବ ବର୍ଷ ବୋଲି ଆକଳନ କରିଛନ୍ତି। ସୂର୍ଯ୍ୟଙ୍କର କୋର୍ ବା କେନ୍ଦ୍ରସ୍ଥଳରେ କୋଟି କୋଟି ହାଇଡ୍ରୋଜେନ୍ ଆଣବିକ ଫ୍ୟୁଜନ ପ୍ରକ୍ରିୟା ଦ୍ୱାରା ହିଲିୟମରେ ପରିବର୍ତ୍ତନ ହୋଇଥାଏ। ସେଥିରୁ ପର୍ଯ୍ୟାପ୍ତ ମାତ୍ରାରେ ଉର୍ଜା ବା ଶକ୍ତି ଉତ୍ପନ୍ନ ହେଉଛି, ଯାହା ଅନ୍ୟ ବିକିରଣ ରୂପରେ ସୌରମଣ୍ଡଳର ଚାରିଆଡ଼କୁ ବ୍ୟାପିଯାଇଥାଏ। ସେହି ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ସୂର୍ଯ୍ୟ ନିଜ ବୟସର ମଧ୍ୟାହ୍ନରେ ପହଞ୍ଚିଛନ୍ତି, ଅର୍ଥାତ୍ ସୂର୍ଯ୍ୟ ତାଙ୍କ ବୟସର ଅଧା ଅତିକ୍ରାନ୍ତ କରିସାରିଲେଣି। ଏହାକୁ ଲକ୍ଷ୍ୟ କରି ବୈଜ୍ଞାନିକମାନେ ନୂଆ ଶକ୍ତିର ଉତ୍ସ ଖୋଜିବାରେ ଲାଗିଛନ୍ତି। Bureau report, News 18 Odia.